ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ପଞ୍ଚାୟତ ଅନ୍ତର୍ଗତ ଘୁମୁରାପଦର ଗ୍ରାମରେ ମିନି ଅଙ୍ଗନବାଡି କେନ୍ଦ୍ର ଖୋଲିବା ପାଇଁ ସିଡିପିଓ ଚାର୍ଜରେ ଥିବା ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜରିଆରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଘୁମୁରାପଦର ଗ୍ରାମରେ ମୋଟ 65 ପରିବାର ବସବାସ କରୁଥିଲା ବେଳେ 0ରୁ 3 ବର୍ଷ 14 ଜଣ ଶିଶୁ ଓ 3ରୁ 6 ବର୍ଷ 27 ଜଣ ଶିଶୁ ଅଛନ୍ତି। ହେଲେ ଘୁମୁରାପଦର ଠାରୁ ପାଖାପାଖି 2 କିଲୋମିଟର ଦୂରରେ ରାଣୀପଦର ଅଙ୍ଗନବାଡି କେନ୍ଦ୍ର ରହିଛି ଓ ଏହି ଅଙ୍ଗନବାଡି କେନ୍ଦ୍ରକୁ ଯିବା ବାଟରେ ଏକ ନାଳ ପଡ଼ୁଥିବା ଯୋଗୁଁ ଘୁମୁରାପଦର ଗ୍ରାମର କୌଣସି ପିଲା ରାଣୀପଦର ଅଙ୍ଗନବାଡି କେନ୍ଦ୍ରକୁ ଯାଇପାରୁନାହାନ୍ତି, ଯାହାଦ୍ୱାରା ପ୍ରି ପ୍ରାଇମେରୀ ଶିକ୍ଷାରୁ ବଞ୍ଚିତ ହେବା ସହ ପିଲାମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆସୁଥିବା କୌଣସି ଖାଦ୍ୟ ସାମଗ୍ରୀ ଯଥା ଅଣ୍ଡା, ଛତୁଆ, ଲଡ଼ୁ ଆଦି ପାଇପାରୁନାହାନ୍ତି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତମର ନାଁ?
ନରସିଂହ ରାଉତ।
ଘର?
ଘୁମରାପଦର।
ତମର ଅଭିଯୋଗ କ'ଣ?
ଆମର ଗାଁରେ ଅଙ୍ଗନବାଡ଼ି ଗୋଟେ ନାହିଁ, ଏ ରାଣୀପଦର ଅଛି। 2 କିଲୋମିଟର ଯିବା ପାଇଁ ପିଲାମାନେ ଅସୁବିଧା, ଶିକ୍ଷିତ ହେଉନାହାନ୍ତି, ଅସୁବିଧା ଅଛନ୍ତି। ସେଇଟା ପାଇଁ ଅସୁବିଧା ବହୁତ ହେଇଯାଉଛି ପିଲାମାନର। ସେଇଟା ପାଇଁ ଆମେ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଆମେ କହୁଛୁ।
ତେଣୁ ଯଥାଶୀଘ୍ର ଘୁମୁରାପଦର ଗ୍ରାମଠାରେ ଏକ ମିନି ଅଙ୍ଗନବାଡି କେନ୍ଦ୍ର ଖୋଲିବା ପାଇଁ ସରକାରଙ୍କ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି।
ତମର ନାଁ?
ରାଧା ରାଉତ।
ଘର?
ଘୁମରାପଦର।
ପଞ୍ଚାୟତ?
ପରବା।
ତମର ଅସୁବିଧା କ'ଣ ହେଇଛି?
हमार गांव में सेंटर नहीं है, कुछ नहीं है। हमार लड़का मला दूर जाए बा बहुत दिक्कत पड़थे। हम एक ठक सेंटर के जरूरत है।
କୋଉଠି ଯାଉଛନ୍ତି ତମର ପିଲାମାନେ?
रानी पदर।
କେତେ ଦୂର ଅଛି ଏଠୁ?
हाँ, यहाँ ले 2-3 किलोमीटर पड़ी खेत नहा के जा।
ତ ତମର ପିଲାମାନେ ଅଣ୍ଡା ଛତୁଆ ପାଉଛନ୍ତି କି ନାହିଁ?
हैं?
ମିଳୁଛି କି ନାହିଁ?
हमार गांव में तो सेंटर नहीं आते, हमार लोग लड़का ला कुछ नहीं मिला।
ତମର ନାଁ?
ଡିସେମ୍ବର ନାୟକ।
ଘର?
ଘୁମରାପଦର।
ପଞ୍ଚାୟତ?
ପାରୁଆ।
ତମର ଅଭିଯୋଗ କ'ଣ?
ଆମର ଅଭିଯୋଗ, ଏଇ ଛୋଟ ଛୋଟ ପିଲା ଛୁଆମାନେ ଅଛନ୍ତି, ଅଙ୍ଗନବାଡ଼ି ରାଣୀପଦର ଅଛି, ସେଠି 1.5 କିଲୋମିଟର ହେଉଛି, ପିଲାମାନେ ଯିବା ବେଶୀ ଅସୁବିଧା, ମଝିରେ ନାଳ ହେଉଛି, ଯାଇପାରୁନାହାନ୍ତି ଆଉ ସେଠି ଯାଉନାହାନ୍ତି, କିଛି ଖାଦ୍ୟ କି କିଛି ସେ ବୁଢ଼ା ବୁଢ଼ୀ କିଛି ପାଉନାହାନ୍ତି। ସେଟା ପାଇଁ ଆମକୁ ବେଶୀ ଅସୁବିଧା ହେଉଛି। ଶୀଘ୍ର ଆମର ପାଇଁ ଏଠି ଅଙ୍ଗନବାଡ଼ି କେନ୍ଦ୍ର ଦିଆଯାଉ।
ନବରଙ୍ଗପୁରରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।